ରାଜନୀତିରେ ଟପ୍ କର୍ପୋରେଟ୍ ଲିଡରଙ୍କ ଏଣ୍ଟ୍ରି। ପୁରୀ ଜିଲ୍ଲାର ଦୁଇ କର୍ପୋରେଟ୍ ଲିଡର ବିଜେଡି ଏବଂ ବିଜେପିରେ ଯୋଗ ଦେବା ପରେ ଚର୍ଚ୍ଚା ଜୋର ଧରିଛି। ଫେବୃଆରୀ 9 ତାରିଖରେ ଆଦିତ୍ୟ ବିର୍ଲା ଗ୍ରୁପର ଏଚ୍ଆର୍ ହେଡ୍ ପଦରୁ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ଯୋଗ ଦେଇଥିଲେ ସଂତୃପ୍ତ ମିଶ୍ର। ଆଜି ନାଲକୋର ପୂର୍ବତନ ସିଏମ୍ଡି ତପନ ଚାନ୍ଦ ବିଜେପିରେ ଯୋଗ ଦେଇଛନ୍ତି। ସମୀକ୍ଷକ କହିଛନ୍ତି, କର୍ପୋରେଟ୍ ଜଗତର ଦକ୍ଷ ବ୍ୟକ୍ତିତ୍ୱ ରାଜନୀତିକୁ ଆସିଲେ ଏହା ରାଜନୈତିକ ଦଳ ପାଇଁ ଫାଇଦା ହେବ।
ବିଜେପିରେ ମିଶିଲେ କର୍ପୋରେଟ୍ ଲିଡର ଡକ୍ଟର ତପନ ଚାନ୍ଦ। ନାଲକୋର ପୂର୍ବତନ ସିଏମ୍ଡି ତପନ ଚାନ୍ଦ ନିଜ ସମର୍ଥକଙ୍କ ଗହଣରେ ବିଜେପିରେ ଯୋଗ ଦେଇଛନ୍ତି। ଦୀର୍ଘ ବର୍ଷ ଧରି ଉଦ୍ୟୋଗ ଜଗତରେ ଉଚ୍ଚ ପଦପଦବୀରେ ରହିଆସିଥିବା ତପନ ଚାନ୍ଦ ନାଲକୋ ସିଏମ୍ଡି ଭାବେ କାର୍ଯ୍ୟ କରି ଚାକିରିରୁ ଅବସର ନେବା ପରେ ବେଦାନ୍ତର ଉପାଧ୍ୟକ୍ଷ ଓ ପରାମର୍ଶଦାତା ଭାବେ କାର୍ଯ୍ୟ କରୁଥିଲେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସେବା, ସୁଶାସନ ଓ ଗରିବ କଲ୍ୟାଣ କାର୍ଯ୍ୟକ୍ରମରେ ଅନୁପ୍ରାଣିତ ହୋଇ ସେ ବିଜେପିରେ ଯୋଗ ଦେଇଥିବା କହିଛନ୍ତି।
ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀ ତାଙ୍କର ତ୍ୟାଗ, ତାଙ୍କର ଦେଶ ପ୍ରତି ସମର୍ପଣ ମୋତେ ଅନେକ ପ୍ରଭାବିତ କରିଛି। ତାଙ୍କର 9 ବର୍ଷର ରାଜନୀତି ସେବା, ସୁଶାସନ ଆଉ ଗରିବ କଲ୍ୟାଣରେ ପ୍ରାଧାନ୍ୟ ଦେଇଛନ୍ତି।
ତପନ ଚାନ୍ଦଙ୍କ ପୂର୍ବରୁ ଫେବୃଆରୀ 9 ତାରିଖରେ ଆଉ ଜଣେ ଟପ୍ କର୍ପୋରେଟର ଡକ୍ଟର ସଂତୃପ୍ତ ମିଶ୍ର ବିଜେଡିରେ ଯୋଗ ଦେଇଥିଲେ। ଆଦିତ୍ୟ ବିର୍ଲା ଗ୍ରୁପର ଏଚ୍ଆର୍ ହେଡ୍ ରହିଥିବା ସଂତୃପ୍ତ ସ୍ୱେଚ୍ଛାକୃତ ଅବସର ନେଇ ବିଜେଡିରେ ମିଶିଥିଲେ। ଦଳରେ ମିଶିବା ମାତ୍ରେ ତାଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଦଳର ରାଷ୍ଟ୍ରୀୟ ମୁଖପାତ୍ର ଭାବେ ଦାୟିତ୍ୱ ଦେଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଓଡ଼ିଶାର ବିକାଶ ଧାରାକୁ ଆଗେଇ ନେବା ପାଇଁ ସଂତୃପ୍ତ ଦଳରେ ମିଶିଥିବା କହିଛନ୍ତି।
ମୁଖ୍ୟମନ୍ତ୍ରୀ ମାନନୀୟ ଆମର ଲୋକପ୍ରିୟ ଜନନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯେଭଳି ଭାବରେ ଓଡ଼ିଶାକୁ ଆଗକୁ ନେଇଛନ୍ତି, ବିଜୁ ଜନତା ଦଳ ଏବଂ ଶାସନକୁ ଯେଭଳି ମୌଳିକତାର ଆଧାରରେ 25 ବର୍ଷ କାଳ ଚଲେଇଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ଭାବ ଆଣିଛନ୍ତି, ଏସବୁ ଦେଖିବା ପରେ ମୁଁ ବହୁତ ପ୍ରେରଣା ପାଇଲି ଯେ ମୁଁ ଆସି କିଛି କରିବି ଓଡ଼ିଶାରେ, ଯଦ୍ୱାରା ମୁଁ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଏବଂ ଅନ୍ୟ ନେତୃବୃନ୍ଦ ଏବଂ ଯେଉଁ କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ତାଙ୍କର ହାତକୁ ମୁଁ ଟାଣ କରିବି।
କର୍ପୋରେଟ୍ ଜଗତର ଟପ୍ ଲିଡରଙ୍କ ରାଜନୀତି ପ୍ରବେଶ। ସଂତୃପ୍ତଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବାରୁ ଏଥର ନିର୍ବାଚନରେ ସଂତୃପ୍ତଙ୍କୁ ନେଇ ବିଜେଡି କିଛି ନୂଆ ସମୀକରଣ ସ୍ଥିର କରୁଥିବା ଚର୍ଚ୍ଚା ହେଉଛି। ସେହିପରି ତପନ ଚାନ୍ଦଙ୍କ ଘର ପୁରୀ ଜିଲ୍ଲାରେ ହୋଇଥିବା ବେଳେ ତାଙ୍କୁ ନେଇ ମଧ୍ୟ ବିଜେପି ଅଙ୍କ କଷୁଛି। ରାଜନୀତି ସମୀକ୍ଷକଙ୍କ ମତରେ ସାମ୍ପ୍ରତିକ ସ୍ଥିତିରେ ରାଜନୈତିକ ଦଳଗୁଡ଼ିକ ଏକ ପ୍ରକାର କର୍ପୋରେଟ୍ ଢାଞ୍ଚାରେ କାମ କରୁଛନ୍ତି। ତେଣୁ ସଂତୃପ୍ତ ଓ ତପନ ଚାନ୍ଦଙ୍କ ଭଳି କର୍ପୋରେଟ୍ ଲିଡର ଓଡ଼ିଶା ରାଜନୀତିରେ ଏଣ୍ଟ୍ରି ମାରିବା ଶୁଭ ଲକ୍ଷଣ। ମାନବ ସମ୍ବଳ ପରିଚାଳନା କ୍ଷେତ୍ରରେ ଦୀର୍ଘ ଅଭିଜ୍ଞତା ରଖିଥିବା ସଂତୃପ୍ତ ବିଜେଡି ପାଇଁ ସାଂଗଠନିକ ପରିଚାଳନା କ୍ଷେତ୍ରରେ ବେଶ୍ ଉପଯୋଗୀ ହେବେ। ସେହିପରି ବିଜେପିରେ ଯୋଗ ଦେଇଥିବା ତପନ ଚାନ୍ଦଙ୍କ ଅଭିଜ୍ଞତା ମଧ୍ୟ ପଦ୍ମ କ୍ୟାମ୍ପ ପାଇଁ ଲାଭଦାୟକ ହେବ।
ଆସିବା ଭଲ, କାହିଁକି ନା ବର୍ତ୍ତମାନ ବି ଯେଉଁ ରାଜନୀତି ହେଉଛି, ସେ ରାଜନୀତିରେ ସବୁଠୁ ବଡ଼ ଆବଶ୍ୟକତା ହେଉଛି ଗୋଟେ ବିଚାରଧାରା ତିଆରି କରିବା ଏବଂ ଗୋଟେ ରଣନୀତି ତିଆରି କରିବା। ତ ଏଇଭଳି ଭାବରେ ବୁଦ୍ଧିମାନ ଲୋକ ଆସିଲେ ଦଳର ରାଜନୀତିର ଯେଉଁ ଖସଡ଼ା ସେ ଭଲରେ ହେଇପାରିବ ଏବଂ ଲୋକଙ୍କ ପାଇଁ ଆଗାମୀ ଦିନରେ ବି ଭଲ ସୁହାଇବ। ତେଣୁକରି ଆସିବା ଉଚିତ।
ଲିଡର ଓ କ୍ୟାଡର ମ୍ୟାନେଜମେଣ୍ଟ ପଲିଟିକ୍ସର ଏହି ଥିଓରିକୁ ଏହି ଦୁଇ ଟପ୍ କର୍ପୋରେଟ୍ ଲିଡର ଭଲ ଭାବେ ବୁଝିଥିବାରୁ ରାଜନୀତିରେ ମଧ୍ୟ ସଫଳ ହୋଇପାରିବେ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ମାନସ ପଟ୍ଟନାୟକଙ୍କ ସହିତ ଦୁଷ୍ମନ୍ତ ବେହେରା ଓ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।